ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଦରଦାମ ବୃଦ୍ଧି, ମହଙ୍ଗା ମାଡ଼ରେ ଲୋକ ହନ୍ତସନ୍ତ। ଆପଣ ଦେଖିବେ, ଓଡ଼ିଶାରେ 8 ମାସ ସରକାରକୁ ପୁରିଗଲା, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳତା ହାସଲ କରିଛନ୍ତି ଏବଂ ଦରଦାମ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି। 11 ବର୍ଷ ଭିତରେ ଶାସନ କରିବା ଭିତରେ ଦରଦାମ କମେଇବା ତ ଦୂର କଥା, ଦରଦାମ ହୁ ହୁ ବଢ଼ି ଚାଲିଛି। ଆପଣ ଦେଖିବେ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ଶ୍ରେଷ୍ଠ 5ଟି ମୌଳିକ ଆବଶ୍ୟକତା, ଅନ୍ନ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ତା ସାଥିରେ ଆଉ ଯେତେ ପ୍ରକାର ଅଛି, ସବୁଥିର ଆନୁଷଙ୍ଗିକ ପଦାର୍ଥର ଦରଦାମ ଏତେ ବଢ଼ିଛି, ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ମହଙ୍ଗା ମାଡ଼ରେ ଲୋକ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଦରଦାମକୁ ନିୟନ୍ତ୍ରଣ ଭିତରକୁ ଆଣ। ପେଟ୍ରୋଲ ଡିଜେଲ ଉପରେ ଯେଉଁ ଭାଟ୍ ଲାଗିଛି, ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ କହୁଥିଲେ ଭାଟ୍ ଛାଡ଼ କଲେ ପରିବହନ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ପରିବହନ ବ୍ୟବସ୍ଥା ଯଦି କମ୍ ଖର୍ଚ୍ଚରେ ହେବ ତାହେଲେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ। ବିରୋଧୀ ଦଳରେ କହୁଥିବା କଥାକୁ ଯଦି ଏ ସରକାରକୁ ଆସିଲା ପରେ ବିଜେପି ବାଲା ତମେ ସେଇ କଥା କରନ୍ତ, ତାହେଲେ ଦରଦାମ ନିୟନ୍ତ୍ରଣ ରହନ୍ତା। ଆପଣଙ୍କର ଟଙ୍କାର ମୂଲ୍ୟ ବର୍ତ୍ତମାନ ଡଲାର ତୁଳନାରେ ବହୁତ କମ୍ ଅଛି। ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଏତେ ବଢ଼ିଯାଇଛି, ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ନମ୍ବର 1 ହେଇଛି। ବିଜେପି ଦଳ ଯେତେବେଳେ ପ୍ରଚାର କରୁଥିଲେ, ନିର୍ବାଚନ ପ୍ରଚାର, କହିଲେ ଆମକୁ ଭୋଟ ଦିଅ, ଆମେ ଓଡ଼ିଶାକୁ 1 ନମ୍ବର କରିବୁ, କିନ୍ତୁ ମୁଦ୍ରାସ୍ଫୀତିରେ ଦରଦାମ ବୃଦ୍ଧିରେ ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଦରଦାମ ନ କମେଇବ, ସାଧାରଣ ଲୋକ, ଖାଉଟି, କଞ୍ଜୁମର ହନ୍ତସନ୍ତ ହେଉଛନ୍ତି, ସେମାନେ ରାଜରାସ୍ତାକୁ ଆସିବେ, ତୀବ୍ର ବିରୋଧ କରିବେ ଏବଂ ଯେଉଁ ବିରୋଧକୁ ସମ୍ମୁଖୀନ କରିବା ପାଇଁ ତୁମମାନଙ୍କର ଆଉ ଅବସ୍ଥା ଠିକ୍ ରହିବନି। ଆଜି ମୁଲତବୀ ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରୀଙ୍କୁ କହିଛୁ, ଯେତେବେଳେ ଆପଣ ଏଇ କେତେବେଳେ ଖୁଚୁରା ବ୍ୟବସାୟୀଙ୍କ ପାଖକୁ ଯାଇକି ଆପଣ ତାଙ୍କୁ ଧରପଗଡ଼ କରୁଛନ୍ତି, ସେୟା ନୁହେଁ, ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଯେଉଁମାନେ ଆଦାନୀ ଅମ୍ବାନୀ ଭଳି କର୍ପୋରେଟ୍ ହାଉସ୍, ଯେତେ କର୍ପୋରେଟ୍ ହାଉସ୍ ଅଛନ୍ତି, ତୁମକୁ ଚାନ୍ଦା ଦେଉଛନ୍ତି, ଯାହାଫଳରେ କି ଦରଦାମ ହୁ ହୋଇକି ବଢ଼ୁଛି। ତେଣୁକରି ତୁମେ ତାଙ୍କୁ ଧରପଗଡ଼ କର, ସାଧାରଣ ଲୋକଙ୍କୁ ଆପଣମାନେ ରିହାତି ଦିଅନ୍ତୁ। ଗୋଟେ ପଟେ ସୁଭଦ୍ରା କିଛି ପଇସା, ଗୋଟେ ପଟେ ସେ ଧାନରେ ଇନପୁଟ୍ ସବସିଡି ଦେଉଛନ୍ତି, କେତେବେଳେ ଆଉ ଟିକେ କ'ଣ ଦେଇ ଦେଉଛନ୍ତି, ଗୋଟେ ହାତରେ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ପାଇପ୍ ବା ନଳ ଲଗେଇକି ଶୋଷୁଛନ୍ତି। 5000 ଦେବେ, ଆଉ ଗୋଟେ ଗୋଟେ 50,000 ଲୁଟିକି ନେବେ। ଇଏ ହେଉଛି ବର୍ତ୍ତମାନ ବିଜେପି ସରକାର ନୀତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ଜରୁର ହେବ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ବିରୋଧୀ ଅପରାଧ ତ ଦେଖିବା 2023 ଅପେକ୍ଷା 24ରେ ବଢିଛି। 8 ମାସରେ, 8 ମାସରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଆଉ ପାଖାପାଖି 8% 36 ଜଣ ମହିଳା ନିଖୋଜ ହେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଏ ସରକାର, ମୁଁ ଆପଣଙ୍କୁ କହିଲି, ସେମାନେ ଭାରତବର୍ଷରେ ନମ୍ବର ୱାନ୍ ହେବାକୁ ଗୋଟେ ପ୍ରମିସ୍ କରିଥିଲେ, ଦରଦାମ ବୃଦ୍ଧିରେ ନମ୍ବର 1 ହେଲେ ଏବଂ 8 ମାସ ଭିତରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଚୋରି, ରାହାଜାନୀ, ଛିନତେଇ, ଡକାୟତି, ହତ୍ୟା, ଏ ସବୁଥିରେ ବର୍ତ୍ତମାନ ଓଡ଼ିଶା ନମ୍ବର 1 ହେଇଗଲାଣି। ତେଣୁ ଏମାନେ ସବୁ ନେଗେଟିଭିଟିରେ ଏବଂ ନକାରାତ୍ମକ ଦିଗରେ ବର୍ତ୍ତମାନ ଇଏ ନମ୍ବର 1। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ତା ସାଥିରେ ମଧ୍ୟ ଆହ୍ୱାନ ରଖିବି ଏବଂ ଚେତାବନୀ ଦେବୁ, ତୁମେ ସରକାରକୁ ଆସିଛ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଠିକ୍ ରଖ, ନହେଲେ ତାର ଲୋକମାନଙ୍କର ଆକ୍ରୋଶର ଶିକାର ହେବ।
ବିଜେପି କହୁଛି ଏ ସ୍ଥିତି ବିଜେଡି ପାଇଁ ଦାୟୀ, ସ୍ଥିତି ପାଇଁ।
ଆଜ୍ଞା ଶୁଣନ୍ତୁ, 8 ମାସ ସରକାର ରହିଲା ପରେ ଯଦି ପୁଣି କହିବେ ବିଜେଡି ଦାୟୀ ଥିଲା, ତାହେଲେ ସେମାନେ ସରକାର ରହୁଛନ୍ତି କାହିଁକି?
ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଦରଦାମ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଧାରଣା ବା ପରସେପସନ୍ ତିଆରି କରାଯାଉଛି ଯେ ଓଡ଼ିଶାରେ ଦରଦାମ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୃହରେ ଯେଉଁ ଇନଫ୍ଲେସନ୍ କଥା ସେମାନେ କହିଛନ୍ତି, ଆପଣ ଏ ଡାଟା ଦେଖିବେ ଯେ ବିଗତ 2023 ଫେବୃଆରୀରୁ ନଭେମ୍ବର ଯାଏଁ ଯେଉଁଭଳି ଭାବରେ ଇନଫ୍ଲେସନ୍ ରେଟ୍ ଥିଲା 7.6%, ତାହା ଆମ ସରକାର ଆସିଲା ପରେ ନଭେମ୍ବର ମାସରେ 6.78 ଏବଂ ବର୍ତ୍ତମାନ 6.05% ଇନଫ୍ଲେସନ୍ ଅଛି। ଆଳୁର ଦାମ କମିଛି, ଡାଲିର ଦାମ କମିଛି, ଚିନିର ଦାମ ଟଙ୍କାଟିଏ ବଢ଼ିଛି ଏବଂ ଏହିଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଏବଂ ଯାହା ଯେଉଁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଳୁ କଥା ଯଦି କହିବା, ଯଦି ପିଆଜ କଥା କହିବା, ଯଦି ଟମାଟର କଥା କହିବା, ମାନେ ପରିବା କଥା କହିବା, ଯେଉଁଭଳି ଭାବରେ ବିଗତ ସରକାର ଦୀର୍ଘ 25 ବର୍ଷ ଧରିକରି ସେ ଶୀତଳ ଭଣ୍ଡାର ଅଭାବ କାରଣରୁ ହେଉ, ସେ ଆଳୁ ମିଶନ ଫେଲ୍ କଥା ହେଉ ଏବଂ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟ ଉପରେ ଆମେ ଡିପେଣ୍ଡେଣ୍ଟ କଲେ, ନିଜ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିପାରିଲେ ନାହିଁ, ସେଥିପାଇଁ ଆମେ ଏବେ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ ଶୀତଳ ଭଣ୍ଡାର କଥା, ଷ୍ଟୋରେଜର କଥା, ନୂଆ ମଣ୍ଡିର କଥା ଆମେ ଶୃଙ୍ଖଳିତ ଭାବରେ ଚିନ୍ତା କରୁଛୁ ଏବଂ ସାରା ଓଡ଼ିଶାରେ କିଭଳି ଲୋକେ ଠିକ୍ ଭାବରେ ସବୁ ପ୍ରକାର ଜିନିଷ, ସେ ତେଲ ହଉ, ସେ ପରିବା ହଉ, ସେ ଖାଦ୍ୟଶସ୍ୟ ହଉ, ପାଇପାରିବେ, ତା ପାଇଁ ସରକାର ଚିନ୍ତିତ ଅଛି ଏବଂ ତା ପାଇଁ କାର୍ଯ୍ୟ କରୁଛି। ଏବଂ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ବିଗତ 25 ବର୍ଷର ଦୋଷ ଦୁର୍ବଳତାକୁ ଢାଙ୍କିବାକୁ ଯାଇ ମିଥ୍ୟା ଆରୋପ ଲଗାଉଛନ୍ତି। ଆମେ ଏହାକୁ ନିଶ୍ଚିତ ଭାବରେ କଣ୍ଡେମ୍ କରୁଛୁ, ବିରୋଧ କରୁଛୁ। ଧନ୍ୟବାଦ। ବିନା କାରଣରେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଦରଦାମ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଧାରଣା ବା ପରସେପସନ୍ ତିଆରି କରାଯାଉଛି ଯେ ଓଡ଼ିଶାରେ ଦରଦାମ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୃହରେ ଯେଉଁ ଇନଫ୍ଲେସନ୍ କଥା ସେମାନେ କହିଛନ୍ତି, ଆପଣ ଏ ଡାଟା ଦେଖିବେ ଯେ ବିଗତ 2023 ଫେବୃଆରୀରୁ ନଭେମ୍ବର ଯାଏଁ ଯେଉଁଭଳି ଭାବରେ ଇନଫ୍ଲେସନ୍ ରେଟ୍ ଥିଲା 7.6%, ତାହା ଆମ ସରକାର ଆସିଲା ପରେ ନଭେମ୍ବର ମାସରେ 6.78 ଏବଂ ବର୍ତ୍ତମାନ 6.05% ଇନଫ୍ଲେସନ୍ ଅଛି। ଆଳୁର ଦାମ କମିଛି, ଡାଲିର ଦାମ କମିଛି, ଚିନିର ଦାମ ଟଙ୍କାଟିଏ ବଢ଼ିଛି ଏବଂ ଏହିଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ।